ହାଇ ଭାଇ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ମୋ ଘର ଯୋଜନାରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ, ଯାହାକି 16 ତାରିଖରୁ ଆରମ୍ଭ ହେଇଗଲାଣି, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଘରେ ବସି ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପୂର୍ବରୁ କିଛିଟା ଡକୁମେଣ୍ଟ ଆପଣଙ୍କୁ ଯାହାକି PDF କରିକି ଆଉ ସ୍କାନ୍ କରି ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଆପଣ ଫଟୋ, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ, ଯାହାର ମ୍ୟାକ୍ସିମମ୍ ସାଇଜ୍ 200 KB ଭିତରେ ହେଇଥିବା ଦରକାର। ତା ସହିତ ଆଧାର କାର୍ଡ଼କୁ ଆପଣ ଯେଉଁ PDFରେ ଆପଣ ରଖିବାକୁ ପଡ଼ିବ ଆପଣ ଆଧାର କାର୍ଡ଼। ତା ସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ PDF ଦରକାର, JPG ହେବନି, ଓନ୍ଲି PDF ଆପଣ ରଖିଥିବେ ସ୍କାନ୍ କରିକି। ତାପରେ ନେକ୍ସଟ ଅଛି, ଆପଣ ଯଦି ଜାତି ପ୍ରମାଣପତ୍ର, SC ST ଯାଉଛନ୍ତି, ଜାତି ପ୍ରମାଣପତ୍ର ରଖିବେ, ଯେଉଁଟାକି PDFରେ ହିଁ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍, ଯେଉଁଟାକି ତା ବି ମଧ୍ୟ PDFରେ ଅପଲୋଡ଼ ହେବ। ତା ସହିତ ଜମି ପଟ୍ଟା ଆପଣ ଘରର, ତା ମଧ୍ୟ ଆପଣ PDF କରିକି ରଖିଥିବେ। ତା ସହିତ ଗୋଟେ KYC document ଯେକୌଣସି, ଯେମିତିକି ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଆପଣ ଜବ୍ କାର୍ଡ଼ ହଉ, ଯେକୌଣସି ଗୋଟେ ଡକୁମେଣ୍ଟ ଆପଣ ରଖିଥିବେ, ସେଇଟା ମଧ୍ୟ PDFରେ। ଓନ୍ଲି ଫଟୋ ଆପଣଙ୍କ ଯେଉଁ ଅଛି, ସେଇଟା JPG PDF ହେବ, କିନ୍ତୁ ବାକି ଯେତିକି ଡକୁମେଣ୍ଟ ହେଲା ସବୁ ଆପଣ PDF କରି ରଖିଥିବେ। ତାପରେ ଆପଣ ଯାଇକି ଅନଲାଇନରେ ଆପ୍ଲାଏ କରିନେବେ। ତେବେ ଚାଲନ୍ତୁ ଜାଣିନେବା କେମିତି ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ମୋ ଘର ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣ ପ୍ରଥମେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍ ଯାଇକି ଅଫିସିଆଲ ୱେବସାଇଟ୍ ଓପନ୍ ହେଇକି ଆସିବ। ଆସିଲା ପରେ ଏଇଠି ଆପଣ ଦେଖିବେ ଗୋଟେ ରେଜିଷ୍ଟ୍ରେସନ ଗୋଟେ ଅପସନ୍ ଶୋ କରୁଛି। ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ସୋ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଇ ଟାଇପ୍ର ରେଜିଷ୍ଟ୍ରେସନ ଫର୍ମ ଯାଇକି ଆସିଯିବ। ତ ଫାର୍ଷ୍ଟ ଏଠି ଆପଣ ନିଜର ଜିଲ୍ଲା ସିଲେକ୍ଟ କରିବେ, ତାପରେ ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ଆପଣ ଯାହା ବି ଗ୍ରାମ ଅଛି ସିଲେକ୍ଟ କରିବେ, ନିଜର ପିନକୋଡ଼ ଦେବେ। ତାପରେ ଯିଏ ବି ଆପ୍ଲାଏ କରିଛନ୍ତି ତାଙ୍କ ନେମ୍ ଏଠି ଲେଖିବେ। ତାପରେ ତାଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ, ଯିଏ ଆପ୍ଲାଏ କରିଛନ୍ତି ତାଙ୍କ ସ୍ୱାମୀ ଅଛନ୍ତି ତ ସ୍ୱାମୀଙ୍କ ନାମ ଲେଖିବେ। ତାପରେ ତାଙ୍କ ମାତାଙ୍କ ନାମ ଲେଖିବେ। ତାପରେ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ, ମହିଳା କି ପୁରୁଷ। ତା ସହିତ ଏଠି ଆପଣଙ୍କର ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରିବେ। ତାପରେ ସାମାଜିକ ବର୍ଗ, କେଉଁ ବର୍ଗର, SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ, କେଉଁଥିରେ ଆପଣ ଯାଉଛନ୍ତି ଏଇଟା ସିଲେକ୍ଟ କରିବେ। ତାପରେ ଆପଣ ଯଦି ଭିନ୍ନକ୍ଷମ ଅଛନ୍ତି ତ ଏଠି ହଁ କି ନାହିଁ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆପଣ ଯାହା ବି ଜନ୍ମ ତାରିଖ ଅଛି ଏଠି ସିଲେକ୍ଟ କରିବେ। ତାପରେ ଜନ୍ମ ତାରିଖ ହିସାବରେ ବୟସ ଆପଣ କେତେ ଅଛି ଏଠି ସିଲେକ୍ଟ କରିବେ। ତାପରେ ଗୋଟେ ମୋବାଇଲ ନମ୍ବର ଦେବେ, ଯେଉଁଥିରେ OTP ଆସିବ, ନମ୍ବରକୁ ଏଣ୍ଟର କରିବେ। ତାପରେ ନିଜର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ତା ସହିତ ଏଠି ଆପଣ ନିଜର ଇମେଲ୍ ଆଇଡ଼ିକୁ ଏଣ୍ଟର କରିବେ। ତ ଏଇଟା ମ୍ୟାଣ୍ଡେଟରୀ ନୁହଁ, ଆପଣ ଯଦି ଚାହିଁବେ ଦେଇପାରିବେ, ନଦେଲେ ବି ଚଳିବ। ତାପରେ ବୃତ୍ତିରେ ଏଠି ଆପଣ କ'ଣ କରୁଛନ୍ତି, ବେତନ ଭୋଗୀ ମାନେ ଆପଣ ସାଲାରୀ ପର୍ସନ କି ସ୍ୱରୋଜଗାର, ନିଜସ୍ୱ ରୋଜଗାର କରୁଛନ୍ତି, ଏଇଟା ନିଜ ଅନୁସାରେ ସିଲେକ୍ଟ କରି। ଯଦି ସ୍ୱରୋଜଗାର କରୁଛନ୍ତି ତ କ'ଣ କରୁଛନ୍ତି ଏଠି ଆପଣ ମେନସନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯେତିକି ଡିଟେଲ୍ସ ଅଛି ଏଠି ସବୁ ଫିଲ୍ଅପ୍ ମୁଁ କରିଦେଉଛି। ସୋ ଏଇ ଟାଇପ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଯାହା ବି ଡିଟେଲ୍ସ ଅଛି ଆପଣ ଦେଇଦେବେ। ଦେଲା ପରେ ସିମ୍ପଲି ତଳେ ସବମିଟ୍ର ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଯାଇକି ଓପନ୍ ହେଇକି ଆସିଯିବ। ସୋ ନେକ୍ସଟ ପେଜ୍ରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ସେଥିରେ ଗୋଟେ OTP ଯାଇଥିବ। ତ ସିମ୍ପଲି OTPକୁ ଏଇଠି ଏଣ୍ଟର କରିକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ସକ୍ସେସଫୁଲ୍ ଆପଣ ରେଜିଷ୍ଟର ହେଇଯିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣ ଏଠି ଆପ୍ଲିକେସନ୍ ଲଗ୍ଇନ୍ କରିବେ। ଆଇଦର ଆପଣ ନିଜ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଏଠି ମୋ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ଯାଇକି କରିନେଉଛି। ତ ଆପଣ ମୋବାଇଲ ନମ୍ବର କି ଆଧାର ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ପୁଣି ଆଉଥରେ ଯାଇକି ଏଇ ଟାଇପ୍ର ଅପସନ୍ ଆସିବ, ଯାଇକି ଆଉଥରେ ଆପଣ ଗୋଟେ OTP ଯାଇଥିବ। ତ OTPକୁ ଆଉଥରେ ଏଠି ଏଣ୍ଟର କରିନେବେ। ତ ବର୍ତ୍ତମାନ ମୁଁ ଏଠି OTPକୁ ଏଣ୍ଟର କରିନେଉଛି। ତ ଏଣ୍ଟର କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖିବେ ତ ଏଇ ଟାଇପ୍ର ଆପଣଙ୍କର ଆବେଦନକାରୀଙ୍କ ବିବରଣୀ ସବୁ ଡିଟେଲ୍ସ ଏଇଠି ଆପଣ ଯାହା ବି ଆପଣ ଡିଟେଲ୍ସ ଦେଇଥିଲେ ଷ୍ଟାର୍ଟିଂରେ ସବୁ ଏଠି ଆପଣ ଶୋ କରିଦେବେ। ତା ତଳକୁ ଆସି ଏଠି ଆପଣଙ୍କୁ ଯେଉଁଟାକି ଅଛି ବାସଗୃହ ମଞ୍ଜୁରୀ ସ୍ଥିତି, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ଆପଣ ପୂର୍ବରୁ କିଛି ଯୋଜନାରେ, ମାନେ ଘର ବନେଇବା, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି, ବହୁତ ସାରା ଯୋଜନା ଅଛି, ଯଦି ଆପଣ କୌଣସି ଯୋଜନାରେ ପଇସା ପାଇଛନ୍ତି ତାହେଲେ ହଁ ମାରିକି ଏଠି ଆପଣ ମଞ୍ଜୁରୀ କେଉଁ ବର୍ଷରେ ଆପଣ ପାଇଥିଲେ, ତା ସହ ଯୋଜନାର ନାମ କ'ଣ, ଏଇ ଦେଖିପାରୁଥିବେ ଯୋଜନା, ବହୁତ ସାରା ଯୋଜନା ଅଛି। ତ ଏଇ ଯେଉଁ ଯେକୌଣସି ଯୋଜନା ଯଦି ପାଇଛନ୍ତି ତ ସିଲେକ୍ଟ କରିପାରିବେ। ଯଦି ଆପଣ କୌଣସି ସହାୟତା ପାଇନାହାନ୍ତି ତ ନାଁ ଉପରେ କ୍ଲିକ୍ କରିବେ। ତାର କୋଠରୀ ସଂଖ୍ୟା, ବର୍ତ୍ତମାନ ଗୃହ ଆପଣ କେତୋଟି ଅଛି, ତ ସେଇ ହିସାବରେ ଆପଣ ଦୁଇଟା ତିନୋଟି ଯେତେ ଚାହିଁଲେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଦୁଇ ଆଡ଼୍ କରୁଛି। ତ ଆପଣ ଯେତୋଟି ବର୍ତ୍ତମାନ ଗୃହର ସଂଖ୍ୟା ଅଛି, କୋଠରୀ ସଂଖ୍ୟା ଏଠି ଆପଣ ଲେଖିଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ହେଉଛି ଏଠି କୋଠରୀର ବିବରଣୀ। ଏଠି ଫାଷ୍ଟ କୋଠରୀର ସଂଖ୍ୟା ଆସିଲା ଗୋଟେ। ଯଦି କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ ଉପରେ କ୍ଲିକ୍ କରିକି ସିମେଣ୍ଟ ଯୋଡ଼େଇ କିମ୍ବା ମାଟି ଯୋଡ଼େଇ, କୋଉଟା ଆପଣ ଯୋଡ଼େଇଛି ସେଇଟା ଆପଣ ସିଲେକ୍ଟ କରିବେ। ନେକ୍ସଟ ହେଉଛି ଛାତ ତିଆରି ସାମଗ୍ରୀ ଏଠି ବାଛିବେ, ଆପଣ ଚାଳ କରିବେ କି ଆଜବେଷ୍ଟ କି ଟିଣ କି ଦସ୍ତା ଚାଦର କି ସିମେଣ୍ଟ ଟାଇଲ୍ କି କଂକ୍ରିଟ, ସବୁ ଡିଟେଲ୍ସ ଅଛି। ଆପଣ ନିଜ ଅନୁସାରେ ଯୋଉଟା ବି କରିବା ପାଇଁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ। ନେକ୍ସଟ କୋଠରୀ ଦୁଇ ଆପଣ ଯେଉଁ ଅଛି ସେଇଟା ଆପଣ କାନ୍ଥ ତିଆରି ସାମଗ୍ରୀ କେଉଁଥିରେ କରିବେ, ମାଟି କିମ୍ବା ସିମେଣ୍ଟ ଯୋଡ଼ି ଅଛି। ତାପରେ ଛାତ ତିଆରି ସାମଗ୍ରୀ ଆପଣଙ୍କର କ'ଣ ଅଛି, କଂକ୍ରିଟ କି ସିମେଣ୍ଟ ଟାଇଲ୍ ଯାହା ବି ଅଛି ଏଠି ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ନେକ୍ସଟ ପେଜ୍ ଯାଇକି ଓପନ୍ ହେଇକି ଆସିଯିବ।
ସୋ ନେକ୍ସଟ ଆପଣଙ୍କ ଜମିର ବିବରଣୀ ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ ତହସିଲ ଲେଖିବେ, ମୌଜା ଲେଖିବେ, ଖାତା ନମ୍ବର ଯେଉଁଟାକି ଜମି ପଟ୍ଟାରେ ଆପଣ ଲେଖା ହେଇଥିବ। ତାପରେ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର କେତେ, ସେଟା ଏଣ୍ଟର କରିବେ। ତାର ସହିତ ଏକରରେ କେତେ ଡିସିମିଲ ଅଛି ଏଠି ଲେଖିବେ। ତାପରେ କିସମ ଘର ବାଡ଼ି କି ଅନ୍ୟାନ୍ୟ ଏଇଟା ସିଲେକ୍ଟ କରିବେ। ତା ସହିତ ଆପଣ ଯେଉଁ ଘର ପଟ୍ଟାରେ ପ୍ରଜାଙ୍କ ସଂଖ୍ୟା ଦେଖିବେ, ଏଇ ଟାଇପ୍ର ଲେଖା ହେଇଥିବ। ତ ପ୍ରଜାଙ୍କ ସଂଖ୍ୟା ଯେତେ ଜଣଙ୍କ ଅଛି, ସେଇ ହିସାବରେ ଆପଣ କେତେ ଜଣ, ମାନେ କେତେ ଜଣଙ୍କ ଅଛି, ସେଇ ହିସାବରେ ଆପଣ ଏଠି ଲେଖିବାକୁ ପଡ଼ିବ। ଘର ପଟ୍ଟା ଯେତିକି ଜଣ ଥିବ, ସେତିକି ଜଣଙ୍କ ପ୍ରଜା ସଂଖ୍ୟା ଲେଖିବେ। ବର୍ତ୍ତମାନ ମୁଁ ସବୁ ଡିଟେଲ୍ସ ଯାକ ଏଠି ଦେଇଦେଉଛି। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଜମିର ବିବରଣୀ ଆପଣ ପଟ୍ଟା ଦେଖି ସବୁ ଡିଟେଲ୍ସକୁ ଫିଲ୍ଅପ୍ କରିଦେବେ। ତାପରେ ଏଠି ପ୍ରଜାଙ୍କ ସଂଖ୍ୟା ଯେତେ ସିଲେକ୍ଟ କରିବେ, ସେତେ ଆପଣ ଏଠି ତାଙ୍କ ନେମ୍ ଲେଖିବାକୁ ପଡ଼ିବ। ଯେତେ ଜଣ ଆପଣ ପଟ୍ଟାରେ ଅଛନ୍ତି, ସେତିକି ହିଁ ସିଲେକ୍ଟ କରିବେ। ତାଙ୍କ ନେମ୍କୁ ଏଠି ଲେଖିବେ। ତାପରେ ଆବେଦନକାରୀ ସମ୍ପର୍କ, ଯଦି ଆପଣ ନିଜେ ଆବେଦନ କରୁଛନ୍ତି, ତ ଘର ପଟ୍ଟାରେ ଯାହାର ବି ଏଠି ପ୍ରଜାଙ୍କ ସଂଖ୍ୟା ଯାହା ବି ଅଛି, ସିଏ ଆପଣଙ୍କର ରିଲେସନରେ କ'ଣ ହେବ, ଏଠି ଆପଣ ତାକୁ ସିଲେକ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଲେଖିଦେଉଛି। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ପ୍ରଜାଙ୍କର ଯେଉଁ ବିବରଣୀ ଅଛି, ଆପଣ ତାକୁ ସିଲେକ୍ଟ କରିବେ। ତା ସହିତ ରିଲେସନ୍ ଆପଣଙ୍କ ସହିତ କ'ଣ ହେବ, ତାକୁ ଏଠି ସିଲେକ୍ଟ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ନେକ୍ସଟ ପେଜ୍ ଯାଇକି ଆପଣଙ୍କର ଓପନ୍ ହେଇକି ଆସିଯିବ। ସୋ ନେକ୍ସଟ ଆପଣଙ୍କୁ ଏଠି ନିଜର ପରିବାରର ବିବରଣୀ ଦେବାକୁ ପଡ଼ିବ। ଫାଷ୍ଟ ଏଠି ପରିବାର ସଦସ୍ୟ ଆପଣ କେତେ ଜଣ ଅଛନ୍ତି, ସେଇଟା ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। 2 ଜଣ, 3 ଜଣ କି 4 ଜଣ, ଯେତେ ଜଣ ଅଛନ୍ତି, ଆପଣ ତାକୁ ସିଲେକ୍ଟ କରିବେ। ତ ସିଲେକ୍ଟ କରି ବାହାରେ କ୍ଲିକ୍ କଲା ପରେ ଏଠି ଆପଣ ପଳେଇ ଆସିବ। ତ ଯେଉଁ 2 ଜଣ ଆପଣ ଅଛନ୍ତି, ତାଙ୍କ ନେମ୍ ଏଠି ଲେଖିବେ। ତାଙ୍କ ସହିତ ଆପଣଙ୍କ ସହିତ ସମ୍ପର୍କ କ'ଣ ଅଛି, ଏଠି ସିଲେକ୍ଟ କରିବେ। ତାପରେ ତାଙ୍କ ମାସିକ ଆୟ କେତେ ଅଛନ୍ତି ଲେଖିବେ। ଯଦି କିଏ ଆପଣ ଝିଅ ଛୋଟ ଛୁଆ ଅଛି, ପାଠ ପଢୁଛି, ତ ଜିରୋ କରିଦେବେ। ତ ଏଇ ଟାଇପ୍ର ଯେତେ ଜଣ ଆପଣ ପରିବାର ସଦସ୍ୟ, ତାଙ୍କ ନେମ୍କୁ ଲେଖିବେ। ତାଙ୍କ ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କ ସହିତ ସମ୍ପର୍କ କ'ଣ ଅଛି ଏଠି ଲେଖିବେ। ତାଙ୍କ ମାସିକ ଆୟ ଲେଖିବେ। ତା ସହିତ ନିଜର ମାସିକ ଆୟ କେତେ ଅଛି ଏଠି ଲେଖିବେ। ତା ବାର୍ଷିକ ଆୟ ଏଠି ଅଟୋମେଟିକ୍ ଆସିଯିବ। ତାପରେ ପରିବାର ଅନ୍ୟ ସଦସ୍ୟମାନେ ବାର୍ଷିକ ଆୟ କେତେ ଏଠି ଏଣ୍ଟର କରିଦେବେ। ତାର ପରିବାର ମୋଟ ଆୟ ଯାଇକି ଅଟୋମେଟିକ୍ ଆସିଯିବ। ତ ବର୍ତ୍ତମାନ ମୁଁ ଯେତିକି ଡିଟେଲ୍ସ ଅଛି ଏଠି ଫିଲ୍ଅପ୍ କରିନେଉଛି। ସୋ ଏଇ ଟାଇପ୍ର ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଏଠି ଦେଇଦେବେ। ଦେଲା ପରେ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଯାଇକି ଆପଣଙ୍କର ଓପନ୍ ହେଇକି ଆସିବ, ଯେଉଁଠି ଆପଣ ନିଜର ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ତ ନେକ୍ସଟ ଅଛି ଏଠି ଆପଣ ଋଣ ବିବରଣୀକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଋଣ ବିବରଣୀ, ଆପଣ ଋଣ କେଉଁ ପ୍ରକାର ନେବାକୁ ଚାହୁଁଛନ୍ତି, ଋଣ ପ୍ରକାର ଅଛି। ଏଠି ଆପଣ ନିଜର ନୂଆ ଘର ତିଆରି କରିବା ପାଇଁ ଚାହୁଁଛନ୍ତି କି ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି କି ଉନ୍ନତିକରଣ କି ସମ୍ପ୍ରକରଣ କରିବା ଚାହୁଁଛନ୍ତି, ଏଠି ନିଜ ଅନୁସାରେ ଯାଇକି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଋଣ ପରିମାଣ କେତେ ଟଙ୍କା ଆପଣ ନେବାକୁ ଚାହୁଁଛନ୍ତି, ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ତ ନିଜ ଅନୁସାରେ ସିଲେକ୍ଟ କରିବେ। ତ 3 ଲକ୍ଷ ଆପଣ ନେଉଛନ୍ତି, ତାହେଲେ ଆପଣ ନିଜସ୍ୱ ଅନୁଦାନ 10%, ଯେଉଁଟାକି ଭିଡ଼ିଓରେ କହିଥିଲେ, ତ 10% ଆପଣ ଇନଭେଷ୍ଟ କରିବାକୁ ପଡ଼ିବ। ତ 30,000 ଆପଣ 3 ଲକ୍ଷ ନେଲେ 30,000 ଆପଣ ଇନଭେଷ୍ଟ କରିବେ। ଅଲଗା ଯଦି କିଛି ଆମାଉଣ୍ଟ ସିଲେକ୍ଟ କରୁଛନ୍ତି, ତ ତାର 10% ଆପଣ ନିଜକୁ ଇନଭେଷ୍ଟ କରିବାକୁ ପଡ଼ିବ। ବ୍ୟାଙ୍କ ଆପଣଙ୍କୁ 3 ଲକ୍ଷ ଟଙ୍କା ଦେବ। ତା ସହିତ ରିହାତି ରାଶି ଆପଣଙ୍କୁ 60,000 ଟଙ୍କା ଯାଇକି ଦେଖିବାକୁ ମିଳିବ। ତାପରେ ବ୍ୟାଙ୍କ ନାମ ଏଇଠି ଆପଣ ଦେଖିପାରୁଥିବେ, କେଉଁ ବ୍ୟାଙ୍କ, ନିଜ ଜମା ଖାତା ଯେଉଁ ଅଛି, ଆପଣ ଯେଉଁ ସେଭିଂ ଆକାଉଣ୍ଟ ଅଛି, ଯେଉଁଥିରେ ଆପଣ ପଇସା ନେବାକୁ ଚାହୁଁଛନ୍ତି, ତ ବ୍ୟାଙ୍କ ଏଇଠି ଆପଣ ନିଜର ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ବ୍ୟାଙ୍କକୁ ଏଠି ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଶାଖା ଏଠି ଆପଣ ଅଟୋମେଟିକ୍ ସାଇଡ଼୍ରେ ଏମିତି କ୍ଲିକ୍ କଲା ପରେ ଆପଣ IFSC code ଆସିଯିବ। ନହେଲେ ଏଠି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଅଟୋମେଟିକ୍ ଯାଇକି IFSC code ପଳେଇ ଆସିବ। ତ ବର୍ତ୍ତମାନ ମୁଁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିନେଉଛି। ସୋ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଣ୍ଟର କଲା ପରେ ଏଠି ଆପଣଙ୍କର ଯାହାକି IFSC code ପଳେଇ ଆସିବ, ତାକୁ ସିଲେକ୍ଟ କରିବେ। ତାପରେ କେଉଁ ବ୍ୟାଙ୍କରୁ ଆପଣ ଋଣ ନେବାକୁ ଚାହୁଁଛନ୍ତି, ତ ବ୍ୟାଙ୍କ ନାମକୁ ଏଠି ସିଲେକ୍ଟ କରିବେ। ତ ଯେଉଁଠି ଆପଣଙ୍କର ସେ ନେବାକୁ ଚାହୁଁଛନ୍ତି ଋଣ, ତା ସହିତ ଶାଖା ଏଠି ଅଟୋମେଟିକ୍ ପଳେଇ ଆସିବ। ତ କିଛି ସମୟ ପରେ ତ ଏ ଶାଖାକୁ ଏଠି ଆପଣ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ ଏଠି ଶାଖାକୁ ସିଲେକ୍ଟ କରିନେଉଛି। ତ ଏଇ ଟାଇପ୍ର ପଳେଇ ଆସିଲେ ଆପଣଙ୍କର ଯେଉଁ IFSC code ଶାଖାର, ଯେଉଁଠି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡକ୍ୟୁମେଣ୍ଟ ସେଇଠି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଆପଣ ଜଣାଇଥିଲି, ଯେଉଁ ଡକ୍ୟୁମେଣ୍ଟ ଅଛି ସେଇ ଡକ୍ୟୁମେଣ୍ଟ ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ ଏଠି ଆପଣ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଏଠି ପାସପୋର୍ଟ ସାଇଜ୍ ଫଟୋ, ଯାହାର ସାଇଜ୍ 200 କେବି ହେଇଥିବା ଦରକାର, JPG କିମ୍ବା PNGରେ ହେଇଥିବା ଦରକାର। ନେକ୍ସଟ ଅଛି ଆଧାର କାର୍ଡ଼ ଆପଣ ଅପଲୋଡ଼ କରିବେ, ଓନ୍ଲି PDF ଆପଣ ଅପଲୋଡ଼ କରିବେ, ଯାହାର ସାଇଜ୍ 200 କେବି। ତାପରେ ଆପଣଙ୍କର ଯେକୌଣସି ଗୋଟେ KYC document, voter card ହଉ, ପାନ୍ କାର୍ଡ଼ ହଉ, ଜବ୍ କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ, ତାକୁ ଅପଲୋଡ଼ କରିବେ। ସେଇଟା PDF format ହେଇଥିବା ଦରକାର। ତାପରେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଏଠି ଅପଲୋଡ଼ କରିବେ, ଯେଉଁଟାକି 200 କେବି ଭିତରେ ହେଇଥିବା ଦରକାର, PDF ହେଇଥିବା ଦରକାର। ଆଉ ଜମି ପଟ୍ଟା ଆପଣ ଏଠି ଅପଲୋଡ଼ କରିବେ, 200 କେବି ଆଉ PDF ହେଇଥିବା ଦରକାର। ଯଦି ଆପଣ ଭିନ୍ନକ୍ଷମ ହେଇଥିବେ, ତାହେଲେ ସିଲେକ୍ଟ ହେଇଥିବେ, ତାହେଲେ ଆପଣ ନିଜର ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟକୁ ଅପଲୋଡ଼ କରିବେ, ଯଦି ଆପଣ ସିଲେକ୍ଟ କରିଥିବେ। ତ ଏତିକି ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଯେଉଁଠି ଆପଣ ଡକ୍ୟୁମେଣ୍ଟ ଅଛି, ଡକ୍ୟୁମେଣ୍ଟକୁ ଏଠି ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ ଏଠି ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ସିମ୍ପଲି ଆପଣ ଓପନ୍ ଉପରେ କ୍ଲିକ୍ କଲା ଯାଇକି ଏଠି ଦେଖିବେ ତ ଅପଲୋଡ଼ ହେଇଗଲା। ତ ଏଇ ଟାଇପ୍ର ଆପଣ ଯେତିକି ଡକ୍ୟୁମେଣ୍ଟ ଅଛି, ସବୁ ଆପଣ ରଖିଥିବେ, ତାକୁ ଅପଲୋଡ଼ କରିବେ। ତ ବର୍ତ୍ତମାନ ମୁଁ ସବୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିନେଉଛି। ସୋ ସବୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କଲା ପରେ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ସୋ ନେକ୍ସଟ ଆପଣଙ୍କୁ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ଯାହା ବି ଆପଣ ଡିଟେଲ୍ସ ଦେଇଛନ୍ତି, ସବୁ ଡିଟେଲ୍ସ ଏଇଠି ପଳେଇ ଆସିବ। ଆପଣଙ୍କ ନେମ୍ ଯାହା ଯାହା ଆପଣ ଦେଇଛନ୍ତି, ସବୁ ଡିଟେଲ୍ସ ଏଇଠି ପଳେଇ ଆସିବ। ଆପଣ ଥରେ ସେ ଦେଖିନେବେ। ଯଦି ଆପଣ ତାକୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡିଟ୍ କରିନେବେ। ପ୍ରଥମେ ଆପଣ ସବୁ ଆଉ ଥରେ ଭଲସେ ଦେଖିଦେବେ, ସବୁ ଯେତିକି ଡିଟେଲ୍ସ ଆପଣ ସିଲେକ୍ଟ କରିଛନ୍ତି। ଯଦି ଆପଣ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାକ୍ କରିକି ଆପଣ ଏଡିଟ୍ କରିପାରିବେ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଆପଣ କ'ଣ କରିବେ? ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରିଛି। ତ ଏଇଟା ଯାହା ବି ଅଛି ଡିଟେଲ୍ସ ଲେଖା ହେଇଛି, ଆପଣ ଯଦି ଚାହିଁବେ ତାକୁ ପଢ଼ିପାରିବେ। ତ ପଢ଼ିଲା ପରେ ସିମ୍ପଲି ଆପଣ ଏଠି ଟିକ୍ କରିବେ। ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ତ ସେଥିପାଇଁ କିଛି ସେକେଣ୍ଡ ୱେଟ୍ କରିବେ, କୌଣସି ବ୍ୟାକ୍ କରିବେନି। ଦେଖିବ ତ ଆମର ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି ଯାଇକି ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନ୍ ସକ୍ସେସଫୁଲି ଏଠି ହେଇଗଲା। ତ ଆପଣ ଦେଖିପାରୁଥିବେ, ଆପଣ ଗୋଟେ ରିଫରେନ୍ସ ଆଇଡି ମିଳିଲା। ଏଇ ରିଫରେନ୍ସ ଆଇଡିକୁ ଆପଣ ରଖିଥିବେ, କପି କରିକି କିମ୍ବା ସ୍କ୍ରିନସଟ୍ ମାରିକି ରଖିଥିବେ, ଆପଣ ଟ୍ରାକ୍ କରିକି ଜାଣିପାରିବେ। ସେଥିପାଇଁ ଆପଣ ଏଥରେ ହୋମ୍ ପେଜ୍କୁ ଆସିବେ। ତ ବର୍ତ୍ତମାନ ଗୋଟେ ହୋମ୍ ପେଜ୍କୁ ଯାଇକି ଆପଣ ଦେଖେଇ ଦେଉଛି। ସେମାନେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କୁ ହୋମ୍ ପେଜ୍କୁ ଆଉଥରେ ଆସିବାକୁ ପଡ଼ିବ। ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ଦେଖିପାରୁଥିବେ ଦରଖାସ୍ତ ସ୍ଥିତି ଆପଣ ଏଠି ଯାଞ୍ଚ କରିପାରିବେ। ଏଠି ଆପଣ ନିଜର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାଇକି ଦେଖିପାରୁଥିବେ, ଆପଣ ଯେଉଁ ଆପ୍ଲିକେସନ୍ ଡିଟେଲ୍ସ ଦେଇଥିଲେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଏଠି ଆସିଯିବ। ଦେଖିପାରୁଥିବେ, ଏଇ ଟାଇପ୍ର ଦରଖାସ୍ତ ସ୍ଥିତି ଯାଇକି ବର୍ତ୍ତମାନ ଦେଖିପାରୁଥିବେ ଏଠି ତିଆରି ଚାଲିଛି, ମାନେ ପ୍ରୋସେସିଂରେ ଅଛି। ଯେତେବେଳେ ଆପଣ ସକ୍ସେସଫୁଲ୍ ହେଇଯିବ, ଯେଉଁ ବ୍ୟାଙ୍କକୁ ଆପଣ ସିଲେକ୍ଟ କରିଥିଲେ, ସେ ବ୍ୟାଙ୍କକୁ ଯାଇକି ଆପଣ ଲୋନ୍ର ବାକି ଡିଟେଲ୍ସ ଯାହା ବି ଅଛି, ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି, ଲୋନ୍ ମଞ୍ଜୁରୀ ଆପଣଙ୍କର ଆକାଉଣ୍ଟରେ ହେଇଯିବ। ତ ଏଇ ଟାଇପ୍ର ଆପଣ ନିଜର ଯାହାକି ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତା ସହିତ ଘରେ ବସି ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ମୋ ଘର ଯୋଜନାରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍କୁ ଫଲୋ କରି ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।